Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ରେ ବହୁତ ସାରା ପିଲାମାନଙ୍କର ଷ୍ଟାଟସ୍ ଗୁଡ଼ିକ ଅପଡ଼େଟ୍ ହେଉଛି ଏବଂ ପେମେଣ୍ଟ ସକ୍ସେସ୍ ହୋଇ ମଧ୍ୟ ପେମେଣ୍ଟ ଫେଲ୍ଡ ହେଉଛି। ତ ସେମାନଙ୍କର କ'ଣ ପ୍ରୋବ୍ଲେମ୍, ତ ତାରି ବିଷୟରେ ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କେମିତି କ'ଣ ସମସ୍ତ ଅପଡ଼େଟ୍ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ପିଲାଟିର ଯାହାକି ଆପ୍ଲିକେସନ୍ ଷ୍ଟାଟସ୍ରେ ରିଭର୍ଟ ଟୁ ଇନଷ୍ଟିଚ୍ୟୁଟ୍ ହୋଇଛି, ଯାହାକି 5 ଏପ୍ରିଲ, ଯାହାକି 5 ଏପ୍ରିଲରେ ତା'ର ରିଭର୍ଟ ହୋଇଛି। ତ ସେ ପିଲାଟିର କ୍ୱେଶ୍ଚନ୍ କି ତା'ର ଆଉ ରିଆପ୍ଲାଏ କରିପାରିବ କି ନାହିଁ? ଯାହାକି ଏଠି ଆପଣମାନେ ଦେଖିପାରୁଥିବେ, ରିଆପ୍ଲାଏ କରିବା ପାଇଁ ଆପଣଙ୍କର ଯାହାକି ଅଫିସିଆଲ ଆନାଉନ୍ସମେଣ୍ଟ କିଛି ବି ଆସିନାହିଁ। ଯାହାକି ଦେଖିପାରୁଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନୂଆ ଓଡ଼ିଶା ସ୍କଲାରସିପ୍ରେ ଆପଣ ଯାଇ ଦେଖିପାରିବେ ମଧ୍ୟ, ଯାହାକି ଆନାଉନ୍ସମେଣ୍ଟରେ ନୋ ଆନାଉନ୍ସମେଣ୍ଟ ଆଭେଲେବୁଲ୍, ଯାହାକି କିଛି ବି ନୋଟିସ୍ ଆସିନାହିଁ ସେମିତିକି ଯେ ପୁଣି ଥରେ ଆଭେଲେବୁଲ୍ ହେବ କି ଯାହାକି ରିଆପ୍ଲାଏର ଅପସନ୍। ତ ନେକ୍ସଟ ଦେଖିପାରୁଥିବେ ଯେ ପିଲାଟିର ଯାହାକି ପ୍ରୋଭିଜନାଲ୍ ଆପ୍ରୁଭ୍ଡ ଇନଷ୍ଟିଚ୍ୟୁଟ୍ ହୋଇଛି, ରେକମେଣ୍ଡ ବି କରାଯାଇଛି ଏବଂ ଲାଷ୍ଟକୁ ପେମେଣ୍ଟ ପ୍ରୋସିଡ଼ ଦେଖିପାରୁଥିବେ। ପେମେଣ୍ଟ ପ୍ରୋସିଡ଼ ପରେ ଯାହାକି ପେମେଣ୍ଟ ଫେଲ୍ଡ ହୋଇଛି, ପୁଣି ଥରେ ପେମେଣ୍ଟ ପ୍ରୋସିଡ଼ ହୋଇଛି। ତାପରେ ଲାଷ୍ଟ ଦେଖିପାରୁଥିବେ 22ରେ ତାର ଯାହାକି ପେମେଣ୍ଟ ସକ୍ସେସ୍ ହୋଇଥିଲା। ତ ପେମେଣ୍ଟ ସକ୍ସେସ୍ ହୋଇଥିଲା, କିନ୍ତୁ ତା ଆକାଉଣ୍ଟକୁ ଆସିନଥିଲା ଯାହାକି ଟଙ୍କା। ଏବଂ ଲାଷ୍ଟକୁ ଦେଖିପାରୁଥିବେ ଯେ ପୁଣି ଥରେ ସିଏ ରିଆପ୍ଲାଏ କରିବାରେ 4 ମାର୍ଚ୍ଚରେ ପୁଣି ଥରେ ପେମେଣ୍ଟ ଫେଲୁଅର୍ ଲେଖିଛି ଏବଂ ପେମେଣ୍ଟ ଫେଲ୍ଡ। ତ ନେକ୍ସଟ ରିଭର୍ଟ ଟୁ ଇନଷ୍ଟିଚ୍ୟୁଟ୍ ଅଛି। ତ ଫ୍ରେଣ୍ଡସ୍, ୟା ମାନେ ହେଲା ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ର ଡିପାର୍ଟମେଣ୍ଟ ଯାହାକି ପେମେଣ୍ଟକୁ ସକ୍ସେସ୍ କରିଛନ୍ତି ଏବଂ ପିଲାଟିର ବ୍ୟାଙ୍କକୁ ରିସିଭ୍ କରିନାହିଁ, ଯାହାକି ମାଇନର ଆକାଉଣ୍ଟ ଥିବା ଯୋଗୁଁ ତ ସେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ରିସିଭ୍ କରିନାହିଁ। ତ ସେଥିପାଇଁ ଏଇଭଳି ଭାବରେ ଯାହାକି ରିଭର୍ଟ ଟୁ ଇନଷ୍ଟିଚ୍ୟୁଟ୍ ହୋଇଛି ପେମେଣ୍ଟ ରିସିଭ୍ ହୋଇନଥିବାରୁ। ତ ନେକ୍ସଟ ଚାଲନ୍ତୁ ଦେଖିବା, ବହୁତ ସାରା ପିଲାମାନଙ୍କର ଗୋଟିଏ ଏବେ ମେଜର ବଡ଼ ପ୍ରୋବ୍ଲେମ୍, ଯାହାକି ଆପଣମାନେ ଦେଖିପାରୁଥିବେ କି ଯେ ନୂଆ ସ୍କଲାରସିପ୍ର ପେଣ୍ଡିଂ ଡିପାର୍ଟମେଣ୍ଟ ଫର୍ ରିଡିସବର୍ସମେଣ୍ଟ ପ୍ରାୟତଃ ପିଲାମାନଙ୍କର ଶୋ କରୁଛି ଏବଂ ଲାଷ୍ଟରେ ସେମାନଙ୍କର ଦେଖିପାରୁଥିବେ ବହୁତ ଥର ଯାହାକି ଆପ୍ଲିକେସନ୍ ଷ୍ଟାଟସ୍ରେ ରିଡିସବର୍ସମେଣ୍ଟ ପ୍ରୋସିଡ଼ ଏବଂ pending at department for redisbursement ଆପଣମାନେ ଦେଖିପାରୁଥିବେ 10 ଏପ୍ରିଲରେ ମଧ୍ୟ ଦେଖାଉଛି ଏବଂ 8 ଏପ୍ରିଲରେ ଦେଖାଉଛି, 6 ଏପ୍ରିଲରେ ଦେଖାଉଛି, 6 ଏପ୍ରିଲ, 6 ଏପ୍ରିଲ ଆପଣମାନେ ଦେଖିପାରୁଥିବେ ବହୁତ ବାର ଦେଖାଉଛି। ତ ୟା ମାନେ ହେଉଛି ଯେ ଯେଉଁ ପିଲାମାନଙ୍କର କିଛି ଭୁଲ ଥାଏ ଏବଂ ସେମାନେ ଯାହାକି ଏଇଠି ଆପଣମାନେ କରେଣ୍ଟ ଷ୍ଟାଟସ୍ରେ ଯାଇ ଦେଖିପାରିବେ କି ଯେ ନୂଆ ସ୍କଲାରସିପ୍ର ଆପ୍ରୁଭ୍ଡ ଏବଂ ଯାହାକି ଇନଷ୍ଟିଟ୍ୟୁସନ୍ ମଧ୍ୟ ଆପ୍ରୁଭ୍ କରିଛି, ଡିଷ୍ଟ୍ରିକ୍ଟ ମଧ୍ୟ ଆପ୍ରୁଭ୍ କରିଛି ଏବଂ ଡିପାର୍ଟମେଣ୍ଟ ମଧ୍ୟ ଆପ୍ରୁଭ୍ କରିକି ଲାଷ୍ଟ ରିମାର୍କରେ ଅଛି ଯାହାକି ମଡ଼ିଫାଏଡ଼୍ ହେଉଛି, ଯାହାକି ପିଲାମାନଙ୍କର ଯାହାକି ଆଜି ଦେଖିପାରୁଥିବେ 10 ଏପ୍ରିଲ 2024ରେ ଆକ୍ସନ୍ ଟେକ୍ ଅନ୍ ଡେଟ୍ରେ ଦେଇଛି ଯେ ପିଲାମାନଙ୍କର ଯାହାକି ମଡ଼ିଫାଏଡ଼୍ ହେଉଛି। ତ ସେଥିପାଇଁ ସେମାନଙ୍କର ଏଇଭଳି ଭାବରେ ଲେଖୁଛି। ତ ମଡ଼ିଫାଏଡ଼୍ ବଦଳରେ ଯଦି ଆପଣଙ୍କର ସେଠି ଓକେ ଲେଖୁଥିବ, ତ ତାହେଲେ ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଜଲ୍ଦି ପଇସା ପଳେଇ ଆସିବ। ତ ଫ୍ରେଣ୍ଡସ୍, ମଡ଼ିଫାଏଡ଼୍ ମାନେ ହେଉଛି ଯାହାକି କୌଣସି ପିଲାର ଯଦି କିଛି ଭୁଲ ଥାଏ, ତାହାକୁ ଡିପାର୍ଟମେଣ୍ଟ ବାଲା ଯାହାକି ଠିକ୍ କରି ମଡ଼ିଫାଏଡ଼୍ କରି ସେମାନଙ୍କ ପେମେଣ୍ଟ ସକ୍ସେସ୍ କରିବା ପାଇଁ ଟ୍ରାଏ କରିଥାନ୍ତି। ଏବଂ ବହୁତ ସାରା ପିଲାମାନଙ୍କର ଯାହାକି ଏଇଭଳି ଭାବରେ 6 ଥର, 7 ଥର ଏଇଭଳି ଭାବରେ ଲେଖୁଛି। ତ ସେମାନେ କୌଣସି ଚିନ୍ତା କରିବା ଦରକାର ନାହିଁ, ସେମାନଙ୍କର ଗ୍ଲିଚ୍ ଯୋଗୁଁ ହୋଇଥାଏ। ତ ଜାଣିଥିବେ ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ କିଛି ଦିନ ହେବ ଯାହାକି ସାଇଟ୍ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଏଇଭଳି ଭାବରେ ଶୋ କରୁଥିଲା। ତ ଚିନ୍ତା କରିବାର କୌଣସି କାରଣ ନାହିଁ। ତ ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କେମିତି କ'ଣ ଅପଡ଼େଟ୍। ତ thanks for watching this video. Jay Jagannath.